କାଳିସୀ ହୋଇ ନାଚିଲେ ମନ୍ତ୍ରୀ। ନିଜକୁ ଚାବୁକ ମାରିବା ସହ ପୂଜକଙ୍କ ସହ ନାଚିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ଉପରେ ଦେବୀ ଆବିର୍ଭାବ ହୋଇଥିବା କୁହାଯାଉଛି। ସୀମାନ୍ତ ଛତିଶଗଡର ଅବକାରୀ ଓ ଶିଳ୍ପ ମନ୍ତ୍ରୀ କୱାସୀ ଲଖମାଙ୍କ ଏହି କାଳିସୀ ନାଚ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଛତିଶଗଡର କୋଣ୍ଟାର ଦୋର୍ନାପାଲ୍ ଗାଁର ପ୍ରସିଦ୍ଧ ଶୀତଳା ମେଳା ଅନୁଷ୍ଠିତ ହୋଇଥିଲା। ଶୀତଳା ମାତା ମନ୍ଦିରରେ ଆୟୋଜିତ ଏହି ତିନିଦିନିଆ ମାଣ୍ଡାଇ ମେଳାରେ ମନ୍ତ୍ରୀ କୱାସୀ ଲଖମା ଯୋଗ ଦେଇଥିଲେ। ପୂଜକ ବେଶରେ ଆସିଥିବା ମନ୍ତ୍ରୀ ହଠାତ୍ ନାଚିବାକୁ ଲାଗିଲେ। ପୂଜକମାନଙ୍କ ସହିତ କାଳିସୀ ହୋଇ ନାଚିବାରେ ଲାଗିଲେ ମନ୍ତ୍ରୀ। ତେବେ କୁହାଯାଉଛି ଯେ, ଶୀତଳା ଦେବୀ ନିଜେ ଅବକାରୀ ମନ୍ତ୍ରୀ କୱାସୀ ଲଖମାଙ୍କ ଶରୀରରେ ଆବିର୍ଭାବ ହୋଇ ନାଚିଥିଲେ। ଏହାପରେ କୱାସୀ ତାଙ୍କ ସମୟରେ ନିଜକୁ କଣ୍ଟା ଶିକୁଳି ସାହାଯ୍ୟରେ ମାରିଥିବା ଦେଖାଯାଇଥିଲା। ଏଥିସହିତ ବସ୍ତରର ପାରମ୍ପରିକ ମୋହରୀ ବାଜାରେ ମନ୍ତ୍ରୀ ନାଚୁଥିବା ବି ଦେଖାଯାଇଥିଲା। ପରେ ମନ୍ତ୍ରୀ ମନ୍ଦିର ଭିତରକୁ ଯାଇ ପୂଜାପାଠ କରିବା ପରେ ମଣ୍ଡାଇଙ୍କ ଏହି ମେଳାକୁ ପରମ୍ପରା ସହିତ ପାଳନ କରିବାକୁ ମାତାଙ୍କଠାରୁ ଅନୁମତି ନେଇଥିଲେ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, NNS Odia.